ଇତିହାସ। ଭାରତର ପ୍ରଥମ ସ୍ୱାଧୀନତା ଦିବସ 1800। ନା ନା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1800। ନା ନା, ପଢ଼ିବା ନା, ପରୀକ୍ଷା ପଢ଼ିବା, ସିରିୟସ୍। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1800।
ରାନୀ।
ମହାତ୍ମା ଗାନ୍ଧୀ ଭାସ୍କୋ ଡା ଗାମା ଖେଞ୍ଚୁଥିଲେ ସେକ୍ସପିୟର। ହଁ ବାବା, ପଢୁଥିଲି, କାଲି ପରୀକ୍ଷା ଅଛି ତ। ନାଇଁ, ପଢ଼ିବା ନା, ପଢ଼ିବା ପଢ଼ିବା, ପରୀକ୍ଷା ଅଛି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1897, 2897, 1800। ହିଷ୍ଟ୍ରି ପାଠକୁ କିଏ ଆଣିଲା କେଜାଣି? କୋଉଠି କିଏ ଜନ୍ମ ହେଲା, କୋଉଠି କିଏ ମଲା, କାହାର କୋଉଠି ପୁଅ ହେଲା, କିଏ କ'ଣ ଜନ୍ମ ହେଲା, ଏତେ କଥା କିଏ ମନେ ରଖିବ ଯେ? ଏଇ ଦେଖୁନ, ତିନି ତିନିଟା ପାନିପଥ ଯୁଦ୍ଧ। କାଇଁ, ମାନେ ତମେ ମନ ଇଚ୍ଛା ଯୁଦ୍ଧ କରୁଛ ନା? ଗୋଟେ କରିଥିଲେ ହେଇନଥାନ୍ତା? ତିନି ତିନିଟା ମସିହା କିଏ ମନେ ରଖିବ? ପୁଣି ଏ ମସିହାରେ ପ୍ରଥମ, ସେ ମସିହାରେ ଦ୍ୱିତୀୟ, ସେ ମସିହାରେ ତୃତୀୟ। ମାନେ ଆପଣ ବିଶ୍ୱାସ କରିବେନି, ଗତ ପରୀକ୍ଷାରେ ମୁଁ କମ୍ ବେଜିତ ହେଇଛି ଏଇ ଇତିହାସ ପାଇଁ। ଆରେ ମସିହା ଫସିହା ଆସିଲାନି ବୋଲି ଗୋଟେ ଛୋଟିଆ କାଗଜରେ ମୁଁ ମସିହା ଗୁଡ଼ା ଲେଖିକି ନେଲି। ଜଷ୍ଟ ମୁଁ କ୍ଲାସକୁ ପଶିଛି, ମ୍ୟାଡ଼ାମ୍ ମୋତେ ଧରି ପକେଇଲେ, କହୁଛନ୍ତି କ'ଣ ନା ତୁ ଚିଟିଂ କରୁଛୁ। ଆରେ ଏଇଟା କୋଉ ପ୍ରକାର ଚିଟିଂ? ଗୋଟେ ସଙ୍କଟକାଳୀନ ପରିସ୍ଥିତିରେ ଜରୁରୀକାଳୀନ ପଦକ୍ଷେପଟା ମୁଁ ନେଲି, କହୁଛନ୍ତି କ'ଣ ନା ତୁ ଚିଟିଂ କରୁଛୁ। ଛାଡ଼, ଏ ଇତିହାସକୁ କୋଭିଡ ହେଇଯାଉ, ଏ ଇତିହାସ ମରିଯାଉ। ସବୁବେଳେ ଖାଲି ମସିହା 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 ମସିହା, ମୋ ମୁଣ୍ଡ ଟିଣ କରିସାରିଲାଣି। ଛାଡ଼, ଏ ଇତିହାସ ମୋ ଦ୍ୱାରା ହବନି। ଏଇ ଦେଖ ଆଉ ଗୋଟେ, ଓ ଗଣିତ, ଏଇଟା ବି ମୋ ଦ୍ୱାରା ହୁଏନି। 100ରୁ 50 ଗଲେ କେତେ? ଯେତେ ରହୁ, ଆମକୁ କ'ଣ ଦବ ନା ନବ? ଆମେ କାହିଁକି ମୁଣ୍ଡ ବାଡ଼େଇ ବାଡ଼େଇ ମନେ ରଖିବୁ? ଆରେ ଏଠି ଗୋଟେ ଲୋକଟେ ଲେଖିଛି ଏତେ କଷ୍ଟ କରିକି, 100ରୁ 50 ଗଲେ 50 ରହିଲା, ପୁଣି ଥରେ ମୁଁ କାହିଁକି ଆଉ ଥରେ ଲେଖିବି? ହାଁ, ମାଲ କୋଉଠୁ ଆସିଲା, କୋଉଠୁ ଗଲା, କିଏ ନେଲା, କ'ଣ କଲା? ଆରେ ଆମେ କାହିଁକି ତାର ତମେ ଆମକୁ ହିସାବ ଦଉଛ? ଆମେ କାହିଁକି ରାତି ଅନିଦ୍ରା ହେଇକି ପାଠ ପଢିବୁ? ହାଁ, ଛାଡ଼, ଏ ମ୍ୟାଥ୍ ବି ମୋ ଦ୍ୱାରା ହବନି। କାଲି ଇଂଲିଶ ପରୀକ୍ଷାଟା ଅଛି, ଇଂଲିଶଟା ପଢ଼ିଦେଲେ ଭଲ ହବ। ହଁ, ଏଇ ବହିଟା ତ, ହଁ, ମାନେ ଗୋଟେ ଏମିତିକା ବହି, ୟାର ପଛପଟ ଆଗପଟ ଓଲଟେଇ ଦେଲେ କୋଉଠି ବି ଗୋଟେ ଓଡ଼ିଆ ଶବ୍ଦ ନାହିଁ। ବଢ଼ିଆ, ଚାଲ ଦେଖିବା କ'ଣ ଅଛି। ହଁ, this want go to soldier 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 plus Purnima go। ହେ, ନାମ ଓଡ଼ିଆ ହେଇଯାଉଛି। ଇଂରାଜୀ ମାନେ ତ ଗଲେ ଗଲେ ବେଳକୁ ସେ ଇଂଲିଶ ମାଷ୍ଟରଟାକୁ କ'ଣ ପାଇଁ ନେଇଗଲେନି କେଜାଣି? ଯେତେବେଳେ ଦେଖିଲେ ଖାଲି ଇଂଲିଶ ପଚାରୁଛି। ମୋତେ ଲାଗୁଛି ସେ ମାଷ୍ଟରଟାର ଆମର ମାତୃଭୂମି ପ୍ରତି ମାନେ ମମତା ହିଁ ନାହିଁ। ଆରେ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନନୀ ନାହିଁ, ତାକୁ ଯଦି ଜ୍ଞାନୀ ଗଣିରେ ଗୁଣିବ, ଅଜ୍ଞାନ ରହିବେ କାହିଁ? ସେଇଥିରେ ଆମ ସାର୍ ଗୋଟେ। ମୋ ଦ୍ୱାରା ଏ ପାଠ ହବନି, ଏ ପାଠ ମୁଁ ଛାଡ଼ିଦେବି। ଛାଡ଼, ମୁଁ ଆରଥରକ ଯେମିତି ପରୀକ୍ଷା ଦେଇଥିଲି ଏଥରକ ସେମିତି ପରୀକ୍ଷା ଦେବି। କେମିତି ପରୀକ୍ଷା ଦେଇଥିଲି ଶୁଣନ୍ତୁ। ଆରଥରକ ବହୁତ ଚେଷ୍ଟା କଲି, ବହୁତ ପରିଶ୍ରମ କଲି, ହେଲେ ପାଠ ମନେ ରହିଲାନି। ଆଉ ମ୍ୟାଡ଼ାମ୍ ବି ମୋତେ ଚିଟିଂ କରିବାକୁ ଦେଲେନି। ଆଉ ଖାତାଟା କ'ଣ ଖାଲି ଛାଡ଼ିଥାନ୍ତି? ସେଥିପାଇଁ ଯାହା ମନକୁ ଆସିଲା ସେୟା ଲେଖିଦେଲି। ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ସହଜ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ପାନିପଥ କେବେ ହୁଏ? ବହୁତ ଭାବିଲି ଆଉ ସିଧା ଆନ୍ସର ଲେଖିଦେଲି, ପାନିପଥ ବର୍ଷା ଋତୁରେ ହୁଏ, କାରଣ ଏତେ ପାଣି ଆସିଲା କୋଉଠୁ, ବୁଝିପାରୁଛନ୍ତି? Second question, important question, Shakespeare କ'ଣ କରିଥିଲେ? ତାପରେ ମୁଁ ଭାବିଲିନି, ଡାଇରେକ୍ଟ ଆନ୍ସର ଲେଖିଦେଲି, ସେକ୍ସପିୟର ବସିକି ମୋବାଇଲ ଚିପୁଥିଲେ। କାରଣ ଏତେ ସମୟ ଗୋଟେ ଲୋକଟେ ଖାଲିରେ ବସିକି କ'ଣ କରିବ? ମୋବାଇଲ ଚିପିବ ନା। ସାବାସ ସାବାସ। ତାପରେ third question, very simple question, very simple question. Rana Pratap ଜାପାନରୁ କ'ଣ ମଗେଇଥିଲେ? ତାପରେ ମୋର ମନେ ପଡ଼ିଲା ଆମର ସାହିତ୍ୟ ବହିର ଧରମା କଥା, ତାମାନେ ଚନ୍ଦ୍ରଭାଗାଟା ଥିଲା।
ବାସ୍, ରାଣା ପ୍ରତାପ ଜାପାନରୁ ବଙ୍ଗୋପସାଗର ମଗେଇଥିଲେ। ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ। କଣ ମଜା ଲାଗିଲା ନା? ବାସ୍, ତ ଏମିତି ପରୀକ୍ଷା ଦେଇକି ଆରାମସେ ମୁଁ ପଳେଇ ଆସିଲି ଘରକୁ। ଆଉ ତା ପରଦିନ ସ୍କୁଲ ଗଲାବେଳକୁ ଏମିତି ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କୁ ଚାରିଜଣ ବିଞ୍ଚୁଛନ୍ତି। ଗୋଟେ ପିଲାଟାକୁ ମୁଁ ପଚାରିଲି କ'ଣ ହେଇଛି। ଗୋଟେ ପିଲାଟେ ମୋତେ କହୁଛି, ତୋରି ପରୀକ୍ଷା ଖାତା ଦେଖିକି ମ୍ୟାଡ଼ାମ୍ ବେହୋସ ହେଇଗଲେ। ତାପରେ ମୁଁ ସିଧା ଦୌଡ଼ିଲି ମନ୍ଦିରକୁ। ହେ ପ୍ରଭୁ, ହେ ପ୍ରଭୁ, ଆପଣ ମୋ ଡାକ ଶୁଣୁଛନ୍ତି। ମ୍ୟାଡ଼ାମ୍ ପଛେ ବେହୋସ ହେଇଗଲେ, ହେଲେ ଆପଣ ମୋତେ ପାସ୍ କରେଇଦେଲେ। ପାସ୍ ହେଇଗଲି ମୁଁ, ପାସ୍ ହେଇଗଲି। ପ୍ରଭୁ, ଏବେ ଆପଣଙ୍କର ସେଇ ସମୟ ପଳେଇ ଆସିଛି। ଆପଣ ଯାହା କହିବେ ମୁଁ ସେ ଦେବି। ବେଲ, ଧୂପକାଠି, ଧୂପ ଦୀପ ସବୁ ଦେବି। ବାସ୍, ଏ ଥରଟା ମୋତେ ପାସ୍ କରେଇ ଦିଅନ୍ତୁ ପ୍ରଭୁ। ରାଜି, ରାଜି, ରାଜି। ହଉ, ଠିକ୍ ଅଛି ପ୍ରଭୁ, ଠିକ୍ ଅଛି। ହଉ ପ୍ରଭୁ, ଏବେ ଆପଣ ଟିକେ ପଢ଼ନ୍ତୁ, ମୁଁ ଟିକେ ଶୋଇବି ଯାଉଛି। ଓ ସରି ସରି, ନାଇଁ ନାଇଁ, ମାନେ ମୁଁ ଶୋଇବି ଯାଉଛି, ଆପଣ ମୋତେ ଡାକିଦେବେ, ଉଠେଇଦେବେ। ଠିକ୍ ଅଛି, ମୁଁ ଶୋଇବି ଯାଉଛି, ଆପଣ ଡାକିଦେବେ ଆଉ ଟିକେ ପରେ। ଡର କାହାକୁ, ଭୟ କାହାକୁ, ପ୍ରଭୁ ଅଛନ୍ତି ଚରୁ ପାହାକୁ। ଚାଲ ଶୋଇପଡ଼ୁଛି ପ୍ରଭୁ, ଡାକିଦେବେ, ଠିକ୍ ଅଛି, ଗୁଡ୍ ନାଇଟ୍।
ଆଦ୍ୟାଶା, ତମକୁ ମିଳିଥିଲା ହାସ୍ୟରସ।
ଆଜ୍ଞା। ଆଜ୍ଞା।
ହାସ୍ୟରସରେ ତମେ ଆମ ଜଜେସ୍ ମାନଙ୍କୁ କେମିତି ହସେଇଲ, ପଚାରିକି ବୁଝିବା ହରି ଭାଇଙ୍କ ପାଖରୁ। ହରି ଭାଇ, କେମିତି ଲାଗିଲା?
ହାସ୍ୟରସର ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଥାଏ ସବୁ, ତାକୁ ଠିକ୍ ସେ ଆଦ୍ୟାଶା ପୂରଣ କରିଛି ବୋଲି ଭାବିବାକୁ ପଡ଼ିବ ଏବଂ ଯେଉଁ ରସ ତାଙ୍କୁ ଅଭିନୟ କରିବାକୁ ଦିଆଯାଇଥିଲା, ସେ ରସ ସେ ଠିକ୍ ଭାବରେ ପରିବେଷଣ କରିଛନ୍ତି ବୋଲି ମୁଁ କହିପାରିବି। କାରଣ ହାସ୍ୟରସରେ ଗୋଟେ ପ୍ରପର କଥା ଥାଏ, ଟାଇମିଂ ସେନ୍ସ। ତ ସେ ଟାଇମିଂ ସେନ୍ସ ଥିଲା, ଇମ୍ପ୍ରୋଭାଇଜେସନ୍ ବି ସେ କରୁଥିଲେ। ଆଉ ମୋଟ କଥା ହେଉଛି ଲାଇଭଲି ଥିଲା, ଆକ୍ଟଟା ଲାଇଭ୍ ଥିଲା, not drama ଥିଲା। ଚରିତ୍ର ତିନି ପ୍ରକାର: ଉତ୍ତମ ଚରିତ୍ର, ମଧ୍ୟମ ଚରିତ୍ର, ଅଧମ ଚରିତ୍ର। ଯେ ଆଗରୁ ଥିଲା ଯେ ଅଧମ ଚରିତ୍ର ମାନେ କେବଳ କମେଡ଼ି କରିପାରିବେ, କ'ଣ କନେଷ୍ଟବଳ, କିନ୍ନର ଭାଇ, ଇଏ ପାନ ଦୋକାନୀ, ଏମିତି ଥିଲା। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି। ଏଠି ଆଇଏଏସ୍ ଅଫିସର ବି କମେଡ଼ି କରୁଛି, ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଉଥିବା ପିଲାଟେ ବି କମେଡ଼ି କରୁଛି। ତ ବର୍ତ୍ତମାନ ସମୟର ପରିବର୍ତ୍ତନ ଅନୁସାରେ ହାସ୍ୟରସରେ ବି ଗୋଟେ ପରିବର୍ତ୍ତନ ହେଇଛି, ଯେଉଁ ପରିବର୍ତ୍ତନଟା ଆଜି ଆମେ ଆକ୍ଟରୁ ଦେଖିଲୁ, ବହୁତ ଭଲ ଲାଗିଲା। God bless you.
Thank you Hari ଭାଇ, thank you so much. ଯିବା ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏଇ ଯେଉଁ ତିନିଟା ପ୍ରଶ୍ନ, ରାଣା ପ୍ରତାପ ତ ବଙ୍ଗୋପସାଗରରୁ ଆଣିଥିଲେ, ଆଉ ଦୁଇଟା ପ୍ରଶ୍ନ କ'ଣ ଥିଲା?
ସେ ଗୋଟେ ଥିଲା ପାନିପତ କେବେ ହେଇଛି, ଆଉ ପାନିପତ ଯୁଦ୍ଧ କେବେ ହେଇଛି।
ପାଣି? ହଁ, ପାନିପତ ଯୁଦ୍ଧ କେବେ ହେଲା, ତାମାନେ ତମେ କହିଦେଲ ବର୍ଷା ହେଇଗଲା, ପାଣି ପଶିଗଲା।
ଆଜ୍ଞା।
ଆଉ ଦ୍ୱିତୀୟ, ତମେ ମୋତେ ହସେଇ ପାରିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you sir.
ଆକ୍ଟଟା ଭଲ ଥିଲା, ଟାଇମିଂ ଭଲ ଥିଲା, ହରି ଭାଇ କହିବା ଭଳିଆ ଭଲ ଲାଗିଲା, ଭଲ performance, good performance.
Thank you sir, thank you so much.
ତାଲିଆ।
Thank you, thank you so much. Chandi ସାର୍ଙ୍କୁ ଭଲ ଲାଗିଲା। ଏବେ ଶୀତଲକୁ ପଚାରିବା। ଶୀତଲ, ତମକୁ କେମିତି ଲାଗିଲା?
ମତେ ଭାରି ଭଲ ଲାଗିଲା।
ଆହା,
କମେଡି କରିବାଟା ବହୁତ ଡିଫିକଲ୍ଟ।
Yes ma'am.
ତ ତମେ ଏତେ ବଢ଼ିଆ, ତମର କହିସାରିଲେଣି ଦି ଜଣ ଜଜ୍ କି ଟାଇମିଂ ପୁରା ବ୍ୟାଙ୍ଗ ଅନ୍ ଥିଲା, ବଢ଼ିଆ ଟାଇମିଂ ଥିଲା। ତମେ ବହୁତ ଇନଭଲ୍ଭ ହେଇକି ପରଫର୍ମ କରିଥିଲ। ଆଉ ମୋତେ ସବୁଠୁ ବେଶୀ ହସ ଲାଗିଲା ଯେତେବେଳେ ତମେ କହିଲ, କ'ଣ ହେଲା, ମ୍ୟାମ୍ ବେହୋସ ହେଇଗଲେ। ମାନେ ତମ କପି ଦେଖିକି, ତମର ଏକ୍ଜାମ୍ ପେପର ଦେଖିକି ତମ ମ୍ୟାମ୍ ବେହୋସ ହେଇଗଲେ। ତ ବହୁତ ଫନି ଥିଲା, ବହୁତ କ୍ୟୁଟ୍ ଆଉ ଫନି ଥିଲା। ଆଣ୍ଡ ତମେ ବହୁତ ଏନ୍ଜୟ କରିକି କରୁଥିଲ, ମାନେ ଇନଭଲ୍ଭ ହେଇକି କରୁଥିଲ, ଆମମାନଙ୍କୁ ବାନ୍ଧିକି ରଖିଥିଲ ପୁରା performance Sara. So I love your performance.
Thank you ma'am, thank you so much.
Thank you.
Thank you Sheetal, thank you so much. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, ତମକୁ କେମିତି ଲାଗିଲା?
ହସ ଲାଗିଲା
क्या बात।
ତମ act ଦେଖିକି।
Thank you ma'am.
ତମ ସ୍କ୍ରିପ୍ଟ ବହୁତ ସୁନ୍ଦର ଥିଲା, ତମେ ବଢ଼ିଆ ସେ କଲ। ସ୍ପେଶାଲି ତମେ ନିଜେ ନ ହସିକି ସମସ୍ତଙ୍କୁ ହସେଇଲ, that is very nice. ଆଉ ମୋତେ ବି ନା ହିଷ୍ଟ୍ରି ଟିକେ ବି ଭଲ ଲାଗେନି ପ୍ରଥମରୁ ହିଁ, ମୁଁ ଏତେ ମନେ ରଖିପାରୁନଥିଲି। ତ ତମେ ତ ସେ ହିଷ୍ଟ୍ରି କରୁଥିଲ, ମୋତେ ମୋ ପିଲାଦିନ ମନେ ପଡ଼ିଯାଇଥିଲା। ମୁଁ ହିଷ୍ଟ୍ରିକୁ ଧରିକି ମୁଣ୍ଡ ପିଟୁଥିଲି। ମ୍ୟାଥ୍ସରେ ଭଲ ଥିଲି ତ ଭଲ ଥିଲା ଆଉ ସବୁ ସବଜେକ୍ଟ। ବଟ୍ ଆଦ୍ୟାଶା, ରିଅଲି, ଆଉ ତମ ଯେତିକି ଆକ୍ଟସ୍ ମୁଁ ଆଗରୁ ବି ଦେଖିଛି ନା, ମୋତେ ତ ଲାଗେ ତମ ଭିତରେ ସବୁ ନବରସର ସବୁ ଫ୍ଲେଭର୍ସ ଅଛି ଭଲସେ। ତମେ ଯେତେବେଳେ ପଲକ ସହିତ ଗୋଟେ ଆକ୍ଟ କରିଥିଲ, ତ ସେଇଥିରେ ତମେ ରାଗି ଯାଉଥିଲ, ତମେ ଏବେ ଏଇଠି ହସେଇଲ, ତ very nice.
Thank you ma'am, thank you so much.
I really loved it. Very very well done. Thank you.
Thank you ma'am, thank you so much.
Thank you so much Chanchal. Adyasha, ହାସ୍ୟରସର ଅଭିନୟ ତମେ କଲ, ଜଜେସ୍ ମାନେ ଖୁସି ହେଲେ ଏବଂ ଯାହା ବି ମାର୍କସ୍ ଅଛି ସବୁ ଜଣାପଡ଼ିବ ଶେଷରେ।
ଆଜ୍ଞା।
ଓକେ, ସୋ ବର୍ତ୍ତମାନ ପାଇଁ କହିବି ପ୍ଲିଜ୍ ତମେ ତମ ସ୍ଥାନକୁ ଚାଲିଯାଅ, ସ୍ଥାନରେ ବସ। Thank you.
Thank you.